ସମ୍ବଲପୁରରେ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକରେ ଅହେତୁକ ଫିସ୍ ବୃଦ୍ଧି ସହ ଏସି କିଣା ଖର୍ଚ୍ଚ ମଧ୍ୟ ଅଭିଭାବକଙ୍କ ଉପରେ ପକାଇବା ମହଙ୍ଗା ପଡ଼ିଛି। ସହରର ପ୍ରତିଷ୍ଠିତ ଇଂରାଜୀ ମାଧ୍ୟମ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲକୁ ଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗତବର୍ଷ ସ୍କୁଲ ପକ୍ଷରୁ 38% ଫିସ୍ ବୃଦ୍ଧି କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଏହା 50% ଟପିଯାଇଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ନିଜ ମନଇଚ୍ଛା ସ୍କୁଲ ଫିସ୍ ବୃଦ୍ଧି କରି ଚାଲିଛନ୍ତି। ଯଦି କୌଣସି ଅଭିଭାବକ ଏହାର ପ୍ରତିବାଦ କରେ, ତେବେ ତାଙ୍କ ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନାନା ହଇରାଣ କରୁଥିବା ବି ଅଭିଯୋଗ ହୋଇଛି। ତେବେ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲକୁ ଫିସ୍ ବୃଦ୍ଧି ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର ଉତ୍ତର ପାଇବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ବେଳେ ଖାଇବା ପାଇଁ ଛାଡ଼ୁନାହାନ୍ତି। ଆଉ ଆମ 10 କ୍ଲାସ୍ ପଢ଼ା ଭଲ ହେଉନାହିଁ। ଆଉ ଆମ 10 କ୍ଲାସ୍ରେ ମାନେ କି ଲାଇଟ୍ ନାଇଁନି, ଆଉ ଟର୍ଚର୍ କରୁଛନ୍ତି, ଆଉ ସାର୍ଟିଫିକେଟ୍ ବାହାର କରିଦେବେ ବୋଲି କହୁଛନ୍ତି, ଆଉ ଧମକ ଦେଉଛି, ଆଉ ସବୁବେଳେ ଗାର୍ଡ଼ିଆନ୍ ଡାକୁଛନ୍ତି।
ଖିଆପିଆ ଛାଡ଼ୁନାହାନ୍ତି। 9 କ୍ଲାସ୍ ପିଲା ବି, 10 କ୍ଲାସ୍ ବି, ଆଉ 8 କ୍ଲାସ୍ ପର୍ଯ୍ୟନ୍ତ ଖିଆପିଆ ଦିଆହେଉଛି, କିନ୍ତୁ 6, 7 ପାଇଁ ଦିଆହେଉଛି 1ରୁ 2ଟା ତ, ଆଉ 3ଟା 4ଟା କରିଦେଉଛନ୍ତି 8 କ୍ଲାସ୍ ଖାଇବା ପାଇଁ। ଗୋଟେ କମ୍ପ୍ଲେନ୍ ଗଲେ ସାର୍ଟିଫିକେଟ୍ ଧମକ ଦେଉଛନ୍ତି।
ଏତିକି ଦରକାର କି ମହାଶମୀ ଦିଦି
ଏତିକି ଦରକାର। ଆମର ହେଡ଼୍ ଦିଦି ଚେଞ୍ଜ ହେବା ଦରକାର।
ମୁଁ ପହଞ୍ଚିଲା ପରେ ପିଲାମାନଙ୍କୁ ଅଟକେଇଛି ଏବଂ ସେମାନଙ୍କ ସହିତ ଡିଟେଲ୍ ଆଲୋଚନା କରିଛି ଯେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରି ଏହାର କିଛି ସମାଧାନର ସୂତ୍ର ବାହାର କରିବି। ତେଣୁ ବିଦ୍ୟାଳୟକୁ ଫେରି ଚାଲ ବୋଲି ପିଲାମାନଙ୍କୁ ନିବେଦନ କଲାରୁ ସେମାନେ ଫେରି ଆସିଛନ୍ତି ଏବଂ ବର୍ତ୍ତମାନ ଆମେ ବୈଠକରେ ସମସ୍ତେ ଆଉ ତତ୍ସମ୍ବନ୍ଧରେ ଆମେ ଆଲୋଚନା କରି କିପରି ସ୍କୁଲରେ ପୂର୍ବ ଭଳି ଶୃଙ୍ଖଳା ସହିତ ପାଠପଢ଼ା ସୁରୁଖୁରୁରେ ହୋଇପାରିବ, ଆଉ ତାହା ବର୍ତ୍ତମାନ ଆମେ ଆଲୋଚନା କରିବୁ।